ବିଦ୍ୟାଳୟର ଖେଳ ପଡ଼ିଆ ପାଲଟିଛି ଚାଷ ଭୂମି। ଛାତ୍ରଛାତ୍ରୀମାନେ ଖେଳକୁଦ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ଖେଳ ପଡ଼ିଆକୁ କାହା ପରାମର୍ଶରେ ଚାଷ କରାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ତରଫରୁ ବିଦ୍ୟାଳୟଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବିଭିନ୍ନ ପ୍ରକାର ପାର୍କ, ପିଲା ଖେଳ ଛୁଟି ସମୟରେ ଖେଳିବା ପାଇଁ ଖେଳ ପଡ଼ିଆ, ଫୁଲ ବଗିଚା, ପିଲା ଖେଳିବା ପାଇଁ ଖେଳ ସରଞ୍ଜାମ କରୁଥିବା ବେଳେ ଏଠାରେ ତାହାର ଓଲଟା ପ୍ରତିଛବି ଦେଖିବାକୁ ମିଳୁଛି। ବଡ଼ ଦୁଃଖର କଥା, ସ୍କୁଲରେ ଥିବା ଖେଳ ପଡ଼ିଆକୁ ଯଦି ହଳଦୀ ଓ ସାରୁ ଚାଷ କରାଯାଏ, ତେବେ ଖେଳ ଛୁଟି ସମୟରେ ଖେଳିବେ କେମିତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟ ଭିତରେ ହେଉଥିବା ହଳଦୀ ଚାଷ ଆଉ ସାରୁ ଚାଷ କାହା ନିର୍ଦ୍ଦେଶରେ ହେଉଛି ବୋଲି ତୁଳସୀପୁରର ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ କହିଥିଲେ, ବର୍ଷା ଦିନ ଚାଲିଥିବାରୁ ସେଠାରେ ପିଲାମାନେ ଖେଳିପାରିବେ ନାହିଁ, ସେଥିପାଇଁ ହଳଦୀ ଚାଷ କରାଯାଇଛି ଏବଂ ଏହା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିଯିବ, ତାପରେ ପିଲାମାନେ ସେଠି ଖେଳିପାରିବେ।
ବନବେର ଦାସ, ସଭାପତି, ତୁଳସୀପୁର ଗ୍ରାମ୍ୟ କମିଟି। ଶୁଣନ୍ତୁ, ଆମର ତୁଳସୀପୁରରେ ଦୁଇଟି ବିଦ୍ୟାଳୟ ଅଛି, ଗୋଟେ ପ୍ରାଚୀ ବାଳିକା ବିଦ୍ୟାଳୟ ଏବଂ ଗୋଟେ ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୁଇଟି ଯାକ ବିଦ୍ୟାଳୟରେ ଘରୋଇ ଲୋକ, ପ୍ରାଇଭେଟ ଲୋକଙ୍କୁ, ସ୍ଥାନୀୟ ଯେଉଁମାନେ ଅଛନ୍ତି ଇନଚାର୍ଜ ହେଡମାଷ୍ଟର, ସେମାନେ ତାଙ୍କୁ ମୋଟା ଅଙ୍କର ପଇସା ଆଦାୟ କରି ତାଙ୍କୁ ଚାଷ କରିବାକୁ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ଏବଂ ଯେଉଁ ପରିଚାଳନା କମିଟି ଅଛି, ତା ମଧ୍ୟ ପୁରା ମାନୁପୁଲେଟ, କେବଳ ଦୁର୍ନୀତିରେ ବ୍ୟସ୍ତ। ସେ ସ୍କୁଲ ପରିସରରୁ ଲକ୍ଷ ଲକ୍ଷ ଟଙ୍କାର ଚାକୁଣ୍ଡା ଗଛ ବିକା ହେଉଛି। ଏ ପରିଚାଳନା କମିଟି ଯାଇକି ଭୋଜି କରିକି ଆସନ୍ତି, କିଛି କହନ୍ତି ନାହିଁ। ପାଠପଢ଼ା ଜିରୋ। ଆପଣ ଦେଖିବେ, ମୋବାଇଲରେ ସବୁ ସେ ହେଡମାଷ୍ଟର ସବୁ ଗପୁଛନ୍ତି। ଆଉ ଗୋଟେ ଦୁଃଖ ଓ ପରିତାପର ବିଷୟ, ପ୍ରାଚୀ ବାଳିକା ବିଦ୍ୟାପୀଠର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ନାଁ ଅମ୍ବିକା ପ୍ରସାଦ ଶତପଥୀ, ତାର ଇନକ୍ରିମେଣ୍ଟ ଉଦ୍ଦେଶ୍ୟ ଭାବରେ ଏ ଯୋଉ ସବିତା ରାଣୀ ମହାନ୍ତି ଅଛନ୍ତି ହେଡମାଷ୍ଟର, ଏ ତାଙ୍କୁ ଉଦ୍ଦେଶ୍ୟ ଭାବେ ବନ୍ଦ କରିଛନ୍ତି, ତାକୁ ମାନସିକ ନିର୍ଯାତନା ଦେଉଛନ୍ତି। ଖୁବ୍ ଶୀଘ୍ର ସେ ହୁଏତ ଆତ୍ମହତ୍ୟା କରିପାରେ। ଏଥିପାଇଁ ଯୋଉ ସବିତା ରାଣୀ ମହାନ୍ତି ହେଡମାଷ୍ଟର ଅଛନ୍ତି, ସେ ଦାୟୀ ରହିବେ। ଆମେ ଗ୍ରାମବାସୀ ତରଫରୁ ଖୁବ୍ ଶୀଘ୍ର ଆ ଭିତରେ ପଦକ୍ଷେପ ନେବୁ। ସ୍କୁଲ ହତା ଭିତରେ ଯୋଉ ଅଛି, ମାଇନର ସ୍କୁଲରେ, ହାଇସ୍କୁଲରେ ଯୋଉ ନଡ଼ିଆ ଗଛ ଅଛି, ନଡ଼ିଆର ଆୟ ଏସବୁ ବାଣ୍ଟିକି ନେଇଯାଉଛନ୍ତି ପରିଚାଳନା କମିଟି ତାର ଜ୍ଞାତ ସାରରେ। କେବଳ ବିରାଟ ଦୁର୍ନୀତି ଚାଲିଛି। 5Tରେ ଦୁର୍ନୀତି ହେଲା, ସାଇକେଲ ଷ୍ଟାଣ୍ଡ ପାଇଁ ଯୋଉ ପଇସା ଥିଲା ତାର ହଡପ ହେଲା, ପାଚିରିରେ ଲଗେଇକିରି, ଆଜବେଷ୍ଟ ପକେଇକିରି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାହେଲା। କିନ୍ତୁ ଯୋଉ ପରିଚାଳନା କମିଟି ନାମକୁ ମାତ୍ର, ସମସ୍ତେ କେବଳ ଭୋଜି ଭାତରେ ବ୍ୟସ୍ତ। ସେମାନଙ୍କୁ ଡକା ହେଇଗଲା, ଟିଫିନ ଦିଆ ହେଇଗଲା, ପୁଡ଼ିଆ ଦିଆ ହେଇଗଲା, ଭୋଜି ଭାତ ହେଇଗଲା, ହାଲୋ ହାଇ କରିଦେଲେ, ଚାଲିଲେ। ତାର ହଇରାଣ ହଉଛି ସେ ଯେତେବେଳେ ତାର ରିହାବିଲିଟେସନ ସ୍କିମରେ ସେ ଚାକିରିଟେ ପାଇଛି, ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାର ପୋଷ୍ଟ ହଉଛି ନାଇଟ୍ ୱାଚମ୍ୟାନ କମ୍ ସୁଇପର। ଇଏ ତାକୁ 24 ଘଣ୍ଟା ଖଟେଇବେ, ତୁ ରାତିରେ ଜଗିବୁ, ଦିନରେ ବି ଓଳେଇବୁ, ପୁଣି 4ଟା ବେଳେ ଓଳେଇବୁ, ମୋ ଅଫିସ ଡ୍ୟୁଟି ବାଦେ ମୋ ପର୍ସନାଲ କାମ କରିବୁ, ଚା ଆଣିବୁ, ବିସ୍କୁଟ ଆଣିବୁ। ୱାଇ? ସେ କଣ ତମ ପିଅନ, ପର୍ସନାଲ ପିଅନ ସେ? ସିଏ ହଉଛି ସ୍କୁଲର ନାଇଟ୍ ୱାଚମ୍ୟାନ, ରାତ୍ରି ଜଗୁଆଳି। ରାତିରେ ଜଗିବ, ସକାଳୁ ତାର ପଳେଇବ। ସେ ସକାଳୁ ସବୁ ଓଳେଇଲା, ପଳେଇବ। ତମେ ତାକୁ ପର୍ସନାଲ କାମ ଲଗେଇବ। ପର୍ସନାଲ କାମ ନ କଲାରୁ ତମେ ତାକୁ ଉଦ୍ଦେଶ୍ୟ ଭାବେ ହଇରାଣ କରୁଛ।
ସାର୍, କମ୍ପ୍ୟୁଟର କଥା କଣ କହିବେ ସାର୍?
କମ୍ପ୍ୟୁଟର ତ ବହୁତ ଦୁର୍ନୀତି, ସବୁ ନଷ୍ଟ ହଉଛି। ପର୍ସନାଲ ନେଇ ପଳେଇଲେଣି ବାଣ୍ଟିକିରି, ବାଣ୍ଟି କୁଟି ଖାଉଛନ୍ତି, କେହି କହିବାର ନାହିଁ। କାରଣ ଯୋଉମାନେ ପରିଚାଳନା କମିଟି ଗଲେ, ସେମାନେ ତାଙ୍କ ଭିତରେ ସବୁ ନେଗୋସିଏସନ ହେଇଗଲା।
ନା, ମ୍ୟାଡମ ଯୋଉ କହୁଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀ, ସେ କହିବା କଥା ଯେ ଆମର ସ୍କୁଲରୁ ଯୋଉ ହଳଦୀ ଚାଷ କରାଯାଉଛି, ଯାହା ତା ଦେହରୁ ବାହାରିବ, ତାକୁ ଆମେ ସ୍କୁଲ ଡେଭଲପ
ମ୍ୟାଡମ କିଏ ସେ? ମ୍ୟାଡମ ତାହେଲେ ଗଞ୍ଜେଇ ଚାଷ କରି ବହୁତ ଲାଭ ହବ। ମ୍ୟାଡମ ଗଞ୍ଜେଇ ଚାଷ କରନ୍ତୁ। କୋଉଠି ରେଜୁଲେସନ ଅଛି ହଳଦୀ ଚାଷ କରିବାକୁ, ଦେଖେଇ ନିଅନ୍ତୁ। ଯୋଉ ପରିଚାଳନା କମିଟି କହନ୍ତି ଆମେ କହିଛୁ, ଦେଖା କୋଉଠି ରେଜୁଲେସନ ଲେଖା ହଳଦୀ ଚାଷ ହବ, ତା ଆୟରେ ସ୍କୁଲ ଡେଭଲପ ହବ। ଆରେ, ସ୍କୁଲ ତ ଲକ୍ଷ ଲକ୍ଷ ଟଙ୍କା ସରକାର ଦଉଛନ୍ତି, ତମେ କିଏ ସେ କହୁଛ ହଳଦୀ ଚାଷ କରିବାକୁ? ରେଜୁଲେସନ ଦେଖାଅ। ତାହେଲେ ରେଜୁଲେସନ କରି ଗଞ୍ଜେଇ ଚାଷ କର, ବହୁ ମାନେ ଉତ୍ପାଦନ ହବ, ବହୁ ଲାଭ ହବ। ତେଣୁ ଭାଣ୍ଡାମି ଚାଲିଛି। ତେଣୁ ଏଥିପାଇଁ କି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଜନ ଆନ୍ଦୋଳନ ହବ। ତୁଳସୀପୁର ଗ୍ରାମବାସୀ ଖୁବ୍ ଶୀଘ୍ର ସେ ସ୍କୁଲକୁ ତାଲା ପକେଇବେ।
ନା, ସେଟା ଆପଣମାନେ ସେ କଥାଟାକୁ ଧରିକିରି ବଢଉଛନ୍ତି। ପ୍ରକୃତ କଥାଟି ଫୁଲ ଚାଷ କରିବା ପାଇଁ କୁହାହେଇଥିଲା, ସେ କ'ଣ ପାଇଁ ହଳଦୀ ଚାଷ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ବା ହଳଦୀ ଚାଷ ହେଇଛି, ସେ କଥାଟା ସେ ମ୍ୟାଡ଼ାମ ଠିକରେ କହିପାରିବେ। କିନ୍ତୁ ସେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମର ଅଭିଯୋଗ ନାହିଁ ଯେ ସେ କୌଣସି ଆଡମିନିଷ୍ଟ୍ରେଟିଭ ଡିସଲୋକେସନ କରନ୍ତିନି, ଏ କଥାଟି ସତ୍ୟ।
ସାର୍, ସେଟା
ଏହା ହେଇପାରେ ଗୋଟେ, ନା, ଏହା ଏକ ଭୁଲ ନିଷ୍ପତ୍ତି ହେଇପାରେ। ତେଣୁ ତାଙ୍କୁ କହି ସେଟା କରେକ୍ସନ କରିଦେବା।
ମ୍ୟାଡମ କହିଥିଲେ ଯେ ଆମେ ଏମାନଙ୍କ ସ୍କୁଲ କମିଟି ମାନଙ୍କ ଦ୍ୱାରା ପାସ୍ କରାଯାଇଛି ହଳଦୀ ଚାଷ କରିବା ପାଇଁ।
ନା, ହଳଦୀ ଚାଷ କରିବା ପାଇଁ କ'ଣ ସ୍କୁଲ ଏ କଥାଟି ଅଛି, ସେ ଜାଗାଟାକୁ ପରିଷ୍କାର ରଖି ଏଟା ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଯାହା ସ୍କୁଲ ପାଇଁ ସରକାରୀ ନିୟମ ଅନୁସାରେ କରିହବ, ତାଙ୍କୁ କରିବା ପାଇଁ ଦାୟିତ୍ୱ ଅର୍ପଣ କରାହେଇଥିଲା।
ପର୍ଟିକୁଲାର ହଳଦୀ ଚାଷ କଥାଟା କାହିଁ?
ହଳଦୀ ଚାଷ, ସାରୁ ଚାଷ, ଦିଟା ଚାଷ ହଉଛି ନା?
ନାଇଁ, ସାରୁ ଚାଷ ସାରୁ ଚାଷ ମନକୁ
ଯାହା ଯୋଉ ହଳଦୀ ଚାଷ ଯାହା ବାହାରିବ ସେ ସ୍କୁଲ ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ ବୋଲି ସେ କହୁଛନ୍ତି।
ନାଇଁ, ସେ କଥା ଗୁଡା ମୋ ମନକୁ ପାଉନି, ଆପଣମାନେ କହିଲେ।
ଏଇଟା କେତେ ଦୂର ସତ୍ୟ?
କଖାରୁ ଗଛ ଅଛି।
ନା, ସେ କଥା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ତାର ଭିତରକୁ ପ୍ରବେଶ କରନ୍ତୁ। ମୁଁ ସେ ବାବଦ କୌଣସି ମତାମତ ଦେବା ପାଇଁ ଚାହୁଁନି। ନାଇଁ, ତାଙ୍କୁ କିନ୍ତୁ ଜାଗାଟାକୁ ପରିଷ୍କାର କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ମୁଁ ଶ୍ରୀ ହରିହର ବେହେରା, ତୁଳସୀପୁର ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ମୋର କହିବା ଉଦ୍ଦେଶ୍ୟ, ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠ ଏକ ପୁରାତନ ଅନୁଷ୍ଠାନ ଏବଂ ଶିକ୍ଷାର ଅନୁଷ୍ଠାନ, ଶିକ୍ଷାର କେନ୍ଦ୍ର ଏବଂ ଆର ମଧ୍ୟ ସୁନାମ ଅଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠ ପରିସର ବର୍ତ୍ତମାନ କିଛି ବ୍ୟକ୍ତିବିଶେଷଙ୍କ ନିଜସ୍ୱ ସମ୍ପତ୍ତି ହେଇଗଲାଣି। ତା'ର ପ୍ରତ୍ୟେକ ଉଦାହରଣ ହେଉଛି, ଏଠି ପ୍ରାୟ 10ରୁ 15 ଗୁଣ୍ଠ ଜମି ଉପରେ ହଳଦୀ ଚାଷ କରାହେଉଛି। ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ, କେଉଁଠି ତ ନଡ଼ିଆ ଗଛ, ସାରୁ ଗଛ ଲଗାଉଛନ୍ତି, କେଉଁଠି କଖାରୁ ଗଛ ଲଗାଉଛନ୍ତି, ଏସବୁ ଘଟଣା ଘଟୁଛି। ଆମର କହିବା କଥା, ଯେହେତୁ ସରକାରୀ ଅନୁଷ୍ଠାନ, ଏଠି ସରକାରଙ୍କର ହେଡ଼ରୁ ବହୁତ ପଇସା ଆସୁଛି, ଆର୍ଥିକ ସାହାଯ୍ୟ ମିଳୁଛି। ତେଣୁ ସେ ପଇସାରେ କିଛି ବୃକ୍ଷରୋପଣ କରାଯାଉ କିମ୍ବା କିଛି ଔଷଧୀୟ ବୃକ୍ଷ କରାଯାଉ କିମ୍ବା ଖେଳ ପଡ଼ିଆକୁ ଭଲରେ ପ୍ରସ୍ତୁତ କରାଯାଉ। ତ ଆମର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏଭଳି ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ, ଆମେ ଏଇଟା ଦାବି ଜଣାଉଛୁ।
ସାର୍, ଆଉ ଗୋଟେ କଥା କହିବେ, ଏ ଯୋଉ ହଳଦୀ ଗଛ ଲାଗିଛି, ଚାରା ହଉଛି, ଏଇଟା କ'ଣ ସ୍କୁଲ ତରଫରୁ ଲଗାଯାଇଛି ନା କିଏ ପର୍ସନାଲ?
ଆମେ ଯେତେବେଳେ ହେଡ଼ମିଷ୍ଟରଙ୍କୁ ପଚାରିଲୁ, ତ ହେଡ଼ମିଷ୍ଟର ଆମକୁ ମୌଖିକ ହିସାବରେ ଉତ୍ତର ଦେଲେ ଯେ କିଛି କମିଟିବାଲାଙ୍କ କହିବା ଅନୁସାରେ ଏଇଟା କରାହେଇଛି ଏବଂ ସ୍କୁଲ ତରଫରୁ କରାହେଇଛି। ତ ଆମେ ତାର ଉତ୍ତର ମାଗିଲୁ, ଯଦି ସ୍କୁଲ ତରଫରୁ କରାହେଇଛି, କିଛି ରେଜୁଲେସନ୍ ନିଶ୍ଚିନ୍ତ ହେଇଥିବ କିମ୍ବା ଯେଉଁ ମ୍ୟାନେଜିଂ କମିଟି ଅଛି ସେମାନେ ମଧ୍ୟ ଗୋଟେ ରେଜୁଲେସନ୍ କରିଥିବେ କିମ୍ବା ଆପଣ ବିଓଙ୍କ ପରମିସନ୍ ନେଇଥିବେ। କିନ୍ତୁ ସେଥିରେ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଆମେ ଜାଣିଲୁ ଯେ ଏଇଟା କୌଣସି ବ୍ୟକ୍ତିବିଶେଷ ଦ୍ୱାରା ଏଇଟା ଚାଷ କରାହେଉଛି, ତ ତାଙ୍କର ଜ୍ଞାତ ସାରରେ। ତ ଏଭଳି ସରକାରଙ୍କ ଏଭଳି ଅନୁଷ୍ଠାନକୁ ଆଉ ବିଶେଷ କରି ଶିକ୍ଷାନୁଷ୍ଠାନକୁ ଏଭଳି କୌଣସି ବ୍ୟକ୍ତିବିଶେଷ ହାତରେ ଟେକି ନ ଦିଆଯାଉ, ଆମର କହିବା ଉଦ୍ଦେଶ୍ୟ।
ଲଗେଇବା ପାଇଁ।
ନାଇଁ ଆଜ୍ଞା, ମୁଁ ଆଜି ଯେତେବେଳେ ଆସିକରି ସ୍କୁଲ ପରିସର ଭିତରେ, ବାଉଣ୍ଡ୍ରି ଭିତରେ ପ୍ରବେଶ କଲି ଆଉ ଦେଖିଲି ଇଏ ହଳଦୀ ଚାଷ ହେଇଛି, ମୋତେ ବହୁତ ହତବାକ କଲା। ତ ମୁଁ ଆସି ଦେଖିକିରି ଦେଖିଲା ବେଳେ ହଳଦୀ ଚାଷ କାହା ନିର୍ଦ୍ଦେଶରେ ହେଇଛି? ଏଠି ହଳଦୀ ଚାଷ କରିବା ପାଇଁ କେଉଁ କାହା ଗାଇଡ଼ଲାଇନ୍ ବା କେଉଁ ବିଓ କି ଡିଓ କାହା ନିର୍ଦ୍ଦେଶରେ ଏଠି ହଳଦୀ ଚାଷ ହେଲା? ପୁଣି ବାଉଣ୍ଡ୍ରି ଭିତରେ ପିଲାଙ୍କ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ, ଉନ୍ନତମାନର ଖେଳ ପଡ଼ିଆ ନାହିଁ। ପିଲାମାନେ ପାଠ ପଢ଼ିକି ଯାଉଛନ୍ତି, ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ପିଲାଙ୍କର ପଢ଼ିବାର ଟାଇମିଂ ଏତିକି, ଆପଣଙ୍କର ଖେଳିବାର ଟାଇମିଂ ଏତିକି, ସେସବୁ ନଥାଇ କାହା ନିର୍ଦ୍ଦେଶରେ ଏଠି ଆପଣଙ୍କର ଖେଳ ପଡ଼ିଆକୁ ଜୋର ଜବରଦସ୍ତି ଆପଣଙ୍କର ହଳଦୀ ଚାଷରେ ନିୟୋଜିତ କରାଗଲା? ତେଣୁ ମୁଁ ବିଚଳିତ ହୋଇକରି ଯେତେବେଳେ ଯାଇକରି ହେଡ଼ମିସେସ୍ ସବିତା ମହାନ୍ତିକି ପଚରାଗଲା, ସେ କହିଲେ ଯେ ଆମର କିଚେନ୍ ଗାର୍ଡ଼େନ୍ ହେଇଛି। ତ କିଚେନ୍ ଗାର୍ଡ଼େନ୍ରେ କାହା ତୁମର କିଛି ରେଜୁଲେସନ୍ ହେଇଛି, ସ୍କୁଲ ତରଫରୁ କିଛି ରେଜୁଲେସନ୍ ହେଇଛି ଯେ ଆମର?
ଯୋଉ କିଚେନ୍ ଗାର୍ଡେନ ହେଇଛି, ଯେ କିଚେନ୍ ଗାର୍ଡେନ କ'ଣ ହଳଦୀ ଗଛ ଲଗାଯାଏ ନା ଅଲଗା କିଛି ଗଛ ଲଗାଯାଏ?
ନା, ସେ କଥା ମୁଁ ହେଡ଼ମିସେସ୍ଙ୍କୁ ପଚାରିଲା ବେଳକୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ସେ ମୋତେ କହିଲେ ଆମର କିଛି କମିଟି ଅଛି, ସେ କମିଟି ବି ଜାଣିଛନ୍ତି, ତାଙ୍କ ଦ୍ୱାରା କଥୋପକଥନରେ ହେଇଛି। ମୁଁ କମିଟି ଭିତରୁ ଗୋପୀନାଥ ସାର୍ଙ୍କୁ ଫୋନ୍ କଲି, ଗୋପୀନାଥ କର ଯିଏ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। କହିଲେ ନାଇଁ ବିଜୟ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ କେବଳ ଏତିକି କହୁଥିଲେ ଯେ ସେ ଅପରିଷ୍କାର ହେଇକରି ପଡ଼ିଛି, ତାକୁ ସଫା କରିବା ପାଇଁ। ତେଣୁ ଏଇସବୁ ଜିନିଷକୁ ଯଦି ଜାଣି ଶୁଣି କୌଣସି ବ୍ୟକ୍ତିକୁ ଧରି ଜବରଦଖଲ କରାଯାଏ ବା ଗୋଟେ କୌଣସି ଖେଳ ପଡ଼ିଆ ନାହିଁ, ପିଲାଙ୍କ ଖେଳ ପଡ଼ିବା ପାଇଁ ଗୋଟେ ନାହିଁ ଖେଳ ପଡ଼ିଆ, ତ ତାକୁ କୋଟି କୋଟି ଟଙ୍କା ସରକାରରୁ ଶିକ୍ଷା ବ୍ୟବସ୍ଥାରେ ପଇସା ଆସୁଥିବା ବେଳେ ତାକୁ କୌଣସି କାର୍ଯ୍ୟରେ ନ ଲଗେଇ ଗୋଟେ ବ୍ୟକ୍ତିକୁ ଦେଇ ଏଠି ଚାଷ, ହଳଦୀ ଚାଷ କରିବାଟା କେତେ ଦୂର ଠିକ୍? ପିଲାମାନେ ଖେଳିବେ କେଉଁଠି? ଗୋଟେ ଶିକ୍ଷା ଅନୁଷ୍ଠାନରେ ଯେଉଁ ବିଧି ବ୍ୟବସ୍ଥା ଅଛି, ଶିକ୍ଷା ସହିତ ଖେଳର ବି କାର୍ଯ୍ୟକ୍ରମ ଅଛି, ଖେଳ ସହିତ ଜିକେର ବି କାର୍ଯ୍ୟକ୍ରମ ଅଛି। ଏ ପରିବେଶ ଭିତରେ କିଛି ନଥାଇ କୌଣସି ବ୍ୟକ୍ତି ପ୍ରରୋଚନାରେ ଇଏ ହେଡ଼ମିସେସ୍ ଯେଉଁଭଳି କାର୍ଯ୍ୟ କରିଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆମେ ଆଗାମୀ ଦିନରେ ଏ କାର୍ଯ୍ୟକୁ ନେଇକରି ଆପଣଙ୍କର ବିଓକୁ, ଡିଓଙ୍କୁ ଆମର ଯାହା ସମ୍ଭବ ହେଇପାରିବ ଆମେ ଲେଖିକିରି ଦେବୁ। ତେଣୁ ତୁରନ୍ତ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ। ପିଲା ଆସିକରି ବନ୍ଦୀ ଘର ଭିତରେ, ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ବନ୍ଦୀ ଘର ଭିତରେ ଆସି ବନ୍ଦୀ ହେଇକରି ପାଠ ପଢ଼ି 10ଟାରୁ 4ଟା ଯାଉଛନ୍ତି। ଏଠି ତ ପ୍ଲେଗ୍ରାଉଣ୍ଡକୁ ଜଣେ ଜବରଦସ୍ତି ଏଠି ଜବରଦଖଲ କରି ରଖିଛି। ତ ଏଠି ତ ଖେଳ ପଡ଼ିଆର କୌଣସି ଜାଗା ହିଁ ନାହିଁ। ତ ଏଠି ପିଲା ଖେଳିବେ କେଉଁଠି? କ'ଣ ଶିକ୍ଷା ହେଉଛି? ଖେଳ ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ତା ପାଇଁ ଗୋଟେ ଓଡ଼ିଶା ସରକାର ଗୋଟେ ଶିକ୍ଷା ମନ୍ତ୍ରୀ ଅଛନ୍ତି ଖେଳ ପାଇଁ। ଖେଳ ପାଇଁ ବିଗତ ଦିନରେ ପୂର୍ବତନ ସରକାର, ଏବେର ସରକାର ବହୁତ ଡିମଡିମ ପିଟୁଛନ୍ତି ଯେ ସେଇ ତ ସରକାରଙ୍କର କାଗଜ କଲମରେ କେବଳ ଯୋଜନା ତିଆରି ହେଉଛି, ତାକୁ କାର୍ଯ୍ୟକାରୀ ମାନେ ଗ୍ରାସ ରୁଟ୍ରେ କରି ହେଉନାହିଁ। ତ ଆମେ ସାମ୍ନାରେ ଆପଣ ଦେଖନ୍ତୁ, କମ୍ପ୍ୟୁଟର ସବୁଯାକ ଚେୟାର ଇଏ କଢ଼ା ହେଇକରି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯେଉଁଠି ଇଏ ଗୋଟେ କ'ଣ ଗୋଟେ ସ୍କୁଲର ପରିବେଶ? ଗୋଟେ ସ୍କୁଲକୁ ଯଦି କୋଟି କୋଟି ଟଙ୍କା ଆସୁଛି, ପୁଣି ଇଏ ପୁଣି ହାଇ ସ୍କୁଲ, ଗୋଟେ ଛୋଟ ପିଲା ନୁହନ୍ତି, ଗୋଟେ ଯିଏ ପରିପକ୍ୱ ଅବସ୍ଥାରେ ଯିଏ ପାଠ ପଢ଼ିବାକୁ ଏଠିକି ଆସୁଛନ୍ତି, ତ ଏଇଭଳି ପରିବେଶରେ ଯଦି ଜଣେ ପରିବେଶ ନାହିଁ ସ୍କୁଲ ଭିତରେ, ଗୋଟେ ପରିବେଶ ନଥାଇ ସେ ସ୍କୁଲରେ କେମିତି ପିଲା ଶିକ୍ଷା ଆଉ ଆଗକୁ କ'ଣ ଶିକ୍ଷାଦାନ ହେବ? ଯଦି ଆଗ ପରିବେଶ ତାପରେ ଶିକ୍ଷା। ଯେଉଁଠି ପରିବେଶ ନାହିଁ ସେଠି ଶିକ୍ଷା ବ୍ୟବସ୍ଥା କ'ଣ? ଏଇଠି ଭୁଷୁଡ଼ି ପଡ଼ିଛି, ଦୀପ ତଳ ଅନ୍ଧାର ଭଳି। ଏଠି ଚାରିପଟରେ ଯିଏ ଏଇଠି ଦାୟିତ୍ୱରେ ଅଛନ୍ତି ଆସିଲେ, ସିଏ ତାଙ୍କର ସରକାରୀ ତହବିଲରୁ ଆମର ସାଧାରଣ ଖଟିକିଆ ଲୋକଙ୍କର ଟିକସରୁ ଲକ୍ଷ ଲକ୍ଷ ଟଙ୍କା ନେଇକରି ତାଙ୍କ ବାଟରେ ଗଲେ। ଆମ ପିଲାମାନେ ମୂର୍ଖ ହେଇକରି ଯେମିତି ବୁଲିବା କଥା ବୁଲିଲେ। ତେଣୁ ଆଜିକାଲି ଆମର ଦାବି, ଆମ ପିଲା ତ ସବୁ ମୂର୍ଖ ହେଲେଣି ବର୍ତ୍ତମାନ, କେହି ତ ପାଠ ପଢ଼ା ଏଇଠି ତ କୌଣସି କମ୍ପିଟେଟିଭ୍ ନାହିଁ। ଖେଳ ପଡ଼ିଆ ବର୍ତ୍ତମାନ ହଳଦୀ ଚାଷ, ଏଠି ସବୁ ତ ପ୍ରାଇଭେଟ୍ ସ୍କୁଲ। ବର୍ତ୍ତମାନ ବେସରକାରୀ ସ୍କୁଲରେ ଲମ୍ବା ଲାଇନ୍ ଲାଗିଲା। ତ ସରକାରୀ ଯେତେ ଯୋଜନା କଲେ ସେ ତ ବାଟବଣା। ଏଠି ତ କେହି ସରକାରୀ ସ୍କୁଲରେ ବର୍ତ୍ତମାନ ସିଟ୍ ସଂଖ୍ୟା ବର୍ତ୍ତମାନ ଖାଲି ପଡ଼ିଛି, ଗୋଟେ ଗୋଟେ ସ୍କୁଲରେ 10 ଜଣ ପିଲା ନାହାନ୍ତି। ଯଦି ଏଇଭଳି ଆଚରଣ ଉଚ୍ଚାରଣ ଶିକ୍ଷକ ଆଉ ଆପଣଙ୍କର କମିଟି ଦ୍ୱାରା ହେବ, ଯଦି ଶିକ୍ଷା ବ୍ୟବସ୍ଥାରେ ଏଇଭଳି ସବୁ ଅଭିଜ୍ଞ ଲୋକ ଦାୟିତ୍ୱ ସମ୍ପନ୍ନରେ ରହିବେ, ତ ଶିକ୍ଷା ତ ଅବସ୍ଥା ଭୁଷୁଡ଼ିବ ଆଜ୍ଞା। ସମସ୍ତେ ସେଇ ବେସରକାରୀ ସ୍କୁଲ ମୁହାଁ ହେବେ, ଆଉ ଏ ସରକାରକୁ ଆସିବ କିଏ ସରକାରୀ ଅନୁଷ୍ଠାନକୁ? ଇଏ ଖେଳ, ଇଏ ହଳଦୀ ଚାଷ ପଡ଼ିଆରେ କ'ଣ ହେଇଛି, ଟୋଟାଲି ଭିତରଟା ଟୋଟାଲି ଅସାମାଜିକ ଲୋକ କବ୍ଜାରେ ରହିବ। ଏଠି ଆଉ କୌଣସି ଶିକ୍ଷାର ବାଟ ଏଠି ନାହିଁ।
ହଳଦୀ ଚାଷରୁ ଯାହା ଲାଭ ହେବ ତାହା ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ। ବିଦ୍ୟାଳୟରେ ଯାହା ବି କାର୍ଯ୍ୟ ହେଉଛି ବିଦ୍ୟାଳୟରେ ଥିବା କମିଟି ମେମ୍ବରମାନଙ୍କ ନିଷ୍ପତ୍ତିରେ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। କମିଟିରେ ଥିବା ମେମ୍ବରମାନଙ୍କୁ ପଚାରିବାରୁ ସେ କୁହନ୍ତି, ସେମିତି କିଛି ରିଜଲ୍ୟୁସନ୍ କମିଟିରେ ପାସ୍ ହୋଇନାହିଁ, ଆମେ ସେ ବିଷୟରେ ଜାଣିନାହୁଁ। ଯେଉଁ ହଳଦୀ ଚାଷ ହୋଇଛି ପ୍ରଧାନ ଶିକ୍ଷୟିତ୍ରୀ ଜାଣିଥିବେ, ଆମେ ସେ ବିଷୟରେ ଜାଣିନାହୁଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।